ନମସ୍କାର, ମୁଁ ସୋନାଲି, ନିର୍ମାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜିର ଲେସନରେ ଆମେ କ'ଣ ପଢ଼ିବା କହିଲ? ମିଶାଣ ବିଷୟରେ ପଢ଼ିବା। ମିଶାଣ କ'ଣ ପଢ଼ିବା? ମିଶାଣ ତ ବହୁତ ହି ସହଜ ରହିଥାଏ, ହଁ କି ନାହିଁ? ତ ମିଶାଣ ବିଷୟରେ ଆମେ ପଢ଼ିବା, ମିଶାଣକୁ ଆହୁରି ସହଜ କରିବା, ମିଶାଣର କେତେଟା ସୂତ୍ର ବିଷୟରେ ଜାଣିବା। ଯେମିତିକି ଯଦି ଏଇଠି ଆମକୁ 1 + 2 + 3 + 4 + 5 + 6 + 7 ଧରିନିଅ, ଏତିକି ତୁମମାନଙ୍କୁ ଯୋଗଫଳ ବାହାର କରିବା ପାଇଁ ଦିଆହେଲା। ତୁମମାନେ କ'ଣ କହିବ? ଏଇଟା ତ ବହୁତ ହି ସହଜ, ଆମେ ଯୋଗ କରିକି ଉତ୍ତର ବାହାର କରିଦେବୁ। 1 + 2 3, 3 + 3 6, 6 + 4 10, 10 + 5 15, 15 + 6 21, 21 + 7 28 ଆସିଗଲା ଉତ୍ତର। ଯଦି ଏଇଠି 7 ପର୍ଯ୍ୟନ୍ତ ନ ଦେଇକି ଆହୁରି ଅଧିକ ବଡ଼ ନମ୍ବର ପର୍ଯ୍ୟନ୍ତ ଦିଆଯାଇଥାନ୍ତା, ଯେମିତିକି 1 + 2 + 3 ପ୍ଲସ୍ ଏମିତି ଯାଇ ଯାଇ ଆମର ଏଇଠି ଧରିନିଅ 70 ପର୍ଯ୍ୟନ୍ତ ରହିଥାନ୍ତା, ତାହେଲେ ଆକୁ ତୁମେ ଯୋଗ କରିକି କେମିତି କହିବ? ଏଇଟାକୁ ଆମେ ବହୁତ ହି ସହଜରେ କରିପାରିବା। ବହୁତ ଜଣ ଜାଣି ମଧ୍ୟ ଥିବ ଆର ଫର୍ମୁଲା କ'ଣ। ଯେଉଁମାନେ ବି ଜାଣିଛ, ସେମାନେ କମେଣ୍ଟ କରି ଜଣାଅ ଯେ ଆର ଯୋଗଫଳ ଆମେ ସହଜରେ କେଉଁ ଫର୍ମୁଲାକୁ ଆପ୍ଲାଏ କରିକି ବାହାର କରିପାରିବା। ଏବଂ ଯେଉଁମାନେ ଜାଣିନ, ସେମାନେ ଦେଖ ଆର ଫର୍ମୁଲା କ'ଣ? N multiply by n plus 1 divided by 2। ଏ ଫର୍ମୁଲାକୁ ଆପ୍ଲାଏ କରିକି ଆମେ ଏ କ୍ୱେଶ୍ଚନ୍ର ଆନ୍ସର୍ ବହୁତ ହି କମ୍ ସମୟରେ ବାହାର କରିଦେଇପାରିବା। ଆମେ ଏଇଟାରେ ମଧ୍ୟ ବାହାର କରିପାରିବା, ମାନେ ଯେତେ ବି ଛୋଟ ନମ୍ବର ରହିଥାଉ, କମ୍ ନମ୍ବର କିମ୍ବା ଅଧିକ ନମ୍ବର ରହିଥାଉ, ବାସ୍ ଏ ଫର୍ମୁଲାକୁ ଆପ୍ଲାଏ କରିକି ଆମେ କ'ଣ କରିପାରିବା? ତାର ଉତ୍ତର ବାହାର କରିଦେଇପାରିବା। 1ରୁ 70, ଏଥିରୁ କ'ଣ ଜାଣୁଛ? 1ରୁ ଆରମ୍ଭ ହୋଇଥିବ, ଶେଷ କେତେ ନମ୍ବର ବି ହେଇଥାଉ ସେଇଟା କିଛି ନାହିଁ, ଏବଂ ଗୋଟିଏ କ୍ରମ ଅନୁସାରେ ରହିଥିବ, ସିରିଏଲି ରହିଥିବ। 1, 2, 3 ସିରିଏଲି ଅଛି କି ନାହିଁ? ତ କ୍ରମ ଅନୁସାରେ ଥିଲେ ଆମେ ଏ ଫର୍ମୁଲା ଆପ୍ଲାଏ କରିକି ତାର ଉତ୍ତର ବାହାର କରିପାରିବା। ଏଠି ଏନ୍ ମାନେ କ'ଣ? ଲାଷ୍ଟ ନମ୍ବରଟା 70 ପର୍ଯ୍ୟନ୍ତ ଆମକୁ ବାହାର କରିବାକୁ ଦିଆହେଇଛି, ତ ଏନ୍ ହେଉଛି 70। ଫର୍ମୁଲାରେ ପୁଟ୍ କରିନେବା, n multiply by n plus 1 ମାନେ 70 multiply by 70 plus 1 divided by 2। ଏଟାକୁ ସଲ୍ଭ କରିନେଲେ ଆମର ଉତ୍ତର ଆସିଯିବ। ଏଠି ଯଦି ତୁମେ ଚାହିଁବ, 2ରେ 70କୁ କ୍ୟାନସେଲ୍ ଆମେ କରିଦେଇପାରିବା ଏବଂ ତାପରେ ମଲ୍ଟିପ୍ଲାଏ କରିପାରିବା, ନହେଲେ ଡାଇରେକ୍ଟ ମଧ୍ୟ ମଲ୍ଟିପ୍ଲାଏ କରିପାରିବ। କ'ଣ ଆସିବ? 70 multiply by 71 divided by 2, 70 plus 1 71 ହେବ। ତ ଏଇଠି ଆମେ 70କୁ 71 ସହିତ ମଲ୍ଟିପ୍ଲାଏ କରିନେବା। 1 ସତା 7, 7 0 0, 7 ସତା 49, 0 7 9 4, କେତେ ଆସିଲା? 4970। ଏବେ ଏଇଟାକୁ ଆମେ 2ରେ କ୍ୟାନସେଲ୍ କରିବା, ତଳେ ଅଛି ଡିଭାଇଡେଡ଼ ବାଇ 2। 2 ଦୁଗୁଣେ 4, 2 ଚଉ 8, କେତେ ହେଲା? 17, 2 ଅଷ୍ଟା 16, 1 ହେଇକି 10 ହେଲା, 2 ପଞ୍ଚ 10। ଉତ୍ତର କେତେ ଆସିଲା? 2485। ଏଇଟା ହେଉଛି ଉତ୍ତର। ଯଦି ଆମେ 1 ଠାରୁ 70 ପର୍ଯ୍ୟନ୍ତ ସବୁତକ ସଂଖ୍ୟାକୁ ମିଶେଇ ମିଶେଇ ଯିବ, ଉତ୍ତର କେତେ ଆସିବ? 2485। ଏ ଫର୍ମୁଲାରେ ଆମେ ଉପରଟାରେ ବି ବାହାର କରିଦେଇ ପାରିଥାନ୍ତେ। 7 ପର୍ଯ୍ୟନ୍ତ ଦିଆହେଇଛି, ତ ଫର୍ମୁଲାରେ ପୁଟ୍ କଲେ କ'ଣ ହେବ? 7, 7 plus 1 8, 7 multiply by 8 divided by 2, 7 ଅଷ୍ଟା କେତେ ଆସିଥାନ୍ତା? 56 ଡିଭାଇଡେଡ଼ ବାଇ 2, 2ରେ କ୍ୟାନସେଲ୍ କଲେ 2 ଦୁଗୁଣେ 4, 2 ଅଷ୍ଟା 16, ଆସିଲା 28 ଉତ୍ତର। ଦେଖିପାରିଲ ନା? ତ 1 ଠାରୁ କ୍ରମ ଅନୁସାରେ କେତେ ବି ନମ୍ବର ପର୍ଯ୍ୟନ୍ତ ଦିଆହେଇଥାଉ, ଯୋଗଫଳ ଆମେ n n plus 1 divided by 2 ଏ ଫର୍ମୁଲାଟାକୁ ପୁଟ୍ କରିକି ଉତ୍ତର ବାହାର କରିପାରିବା। ଏଇଟା ଥିଲା ଫର୍ଷ୍ଟ ଫର୍ମୁଲା। ଫର୍ମୁଲା ନୋଟ୍ କରିକି ରଖ। ଏବେ ଦେଖିବା ସେକେଣ୍ଡ ଫର୍ମୁଲା କ'ଣ। ଯଦି ସ୍କୋୟାରର ଥିବ, 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାର ପ୍ଲସ୍ 5ର ସ୍କୋୟାର, ଏଇଟାର ଉତ୍ତର କେତେ ହେବ କହିଲ? ସ୍କୋୟାର ବାହାର କରିକି ତାର ଯୋଗଫଳ ବାହାର କରିବା ବହୁତ ହି ଟାଇମ୍ ଲାଗିବ କି ନାହିଁ? ଆର ମଧ୍ୟ ଫର୍ମୁଲା ରହିଛି କ'ଣ? N multiply by n plus 1 multiply by 2n plus 1 divided by 6। ତାହେଲେ ଫର୍ମୁଲା ଆପ୍ଲାଏ କରିକି ଫାର୍ଷ୍ଟ ଆମେ ଏଇଟା ସଲ୍ଭ କରିନେବା। 1 ରୁ 5 ପର୍ଯ୍ୟନ୍ତ ଅଛି। N ମାନେ କ'ଣ କହିଥିଲି? ସବୁବେଳେ ଲାଷ୍ଟ ନମ୍ବର ଆସିବ। ତ 5, 5 plus 1 2n ମାନେ କ'ଣ? 2 multiply by n, 2 multiply by 5 plus 1 Divided by 6. Solve କରିନେଲେ କେତେ ଆସିବ? 5 multiply by 5 plus 1 6 multiply by 2 multiply by 5 10, 10 plus 1 11 divided by 6. Solve କଲେ କେତେ ଆସିବ? 5 multiply by 6 30, 30 multiply by 11 330 divided by 6. ଆକୁ କ୍ୟାନସଲ୍ କରିନେବା। 6 ପଞ୍ଚା 30, 30, 6 ପଞ୍ଚା 30। ଉତ୍ତର ଆସିଲା 55। ଏଇଟା ହେଉଛି ଉତ୍ତର। ଯଦି ଆମେ 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାର ପ୍ଲସ୍ 5ର ସ୍କୋୟାର କରିବା, ଆନ୍ସର୍ କେତେ ଆସିବ? 55। ଠିକ୍ ଯେମିତି ଫାର୍ଷ୍ଟର ମୁଁ ତୁମମାନଙ୍କୁ କହିଲି କେତେ ନମ୍ବର ପର୍ଯ୍ୟନ୍ତ ବି ରହିପାରିବ, ଏଇଠି ମଧ୍ୟ ସେମିତି ବହୁତ ହି ବଡ଼ ନମ୍ବର ପର୍ଯ୍ୟନ୍ତ ରହିପାରିବ। ଆମେ ଆଉ ଗୋଟେ କ୍ୱେଶ୍ଚିନ୍ ନେଇକି ଆର ସଲ୍ଭ କରିନେବା। 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର ପ୍ଲସ୍ କେତେ ପର୍ଯ୍ୟନ୍ତ ନେବା? ଏଇଠି ଆମେ 82ର ସ୍କୋୟାର ପର୍ଯ୍ୟନ୍ତ ନେଇଯିବା। ଉତ୍ତର ବହୁତ ହି ବଡ଼ ଆସିଯିବ ନା? ଏଇଠି 82 ବୋଲି ମାନେ ନାହିଁ, 100ରେ ରହିପାରିବ, 1000ରେ ରହିପାରିବ, କେତେ ବି ନମ୍ବର ପର୍ଯ୍ୟନ୍ତ ଥାଉ, ବାସ୍ ସେଇ ଗୋଟେ ଫର୍ମୁଲାକୁ ପୁଟ୍ କରିକି ଆମେ ଆନ୍ସର୍ ବାହାର କରିବା। କ'ଣ? N multiply by n plus 1 multiply by 2n plus 1 divided by 6। Formula ମନେ ରଖିବ। ତ ଏଇଠି n କେତେ? 82। 82 multiply by 82 plus 1 multiply by 2 multiply by 82 plus 1 divided by 6. ଆକୁ ଆମେ ସଲ୍ଭ କରିନେବା। 82 multiply by 82 plus 1 କେତେ ହେବ? 83 multiply by 82 multiply by 2 କେତେ ଆସିବ? 2 ଦୁଗୁଣେ 4, 2 ଅଷ୍ଟା 16। 164 plus 1 165 ଏଇଠି ଲେଖିବା, divided by 6। ତ ଆମେ ଯଦି ଚାହିଁବା 6ରେ କେଉଁଟାକୁ ବି କ୍ୟାନସଲ୍ କରିପାରିବା, ନହେଲେ ଡାଇରେକ୍ଟ ଲାଷ୍ଟରେ ମଧ୍ୟ କ୍ୟାନସଲ୍ କରିବା। ଏବେ ସବୁକୁ ଆମେ ମଲ୍ଟିପ୍ଲାଏ କରିନେବା। First 165 multiply by 83। 3 ପଞ୍ଚା 15, 5 ରଖିନେବା 1, 318 1 19, 9 ରଖିନେବା 1, 3 କେ 3 1 4, 8 ପଞ୍ଚା 40, 0 ରଖିନେବା 4, 848, 48 4 52, 2 ରଖିନେବା 5, 8 1 8, 5 13, 5 9 6 3 1। ଆ ସହିତ ଏବେ ଆମେ କେତେ ମଲ୍ଟିପ୍ଲାଏ କରିବା? 82। 2 ପଞ୍ଚା 10, 0 ରଖିନେବା 1, 2 9 18, 1 19, 9 ରଖିନେବା 1, 212 1 13, 3 ରଖିନେବା 1, 2 3 6 1 7, 2 1 2, 8 ପଞ୍ଚା 40, 0 ରଖିନେବା 4, 8 9 72, 4 76, 6 ରଖିନେବା 7, 848, 48 7 55, 5 ରଖିନେବା 5, 8 3 24, 24 5 29, 9 ରଖିନେବା 2, 8 1 8, 2 10। ମିଶେଇଦେବା। 0 9 9, 7 5 12, 2 ରଖିନେବା 1, 9 10 11, 1 12, 2 ରଖିନେବା 1 1 1। କେତେ ଆସିଲା? 1122990 divided by 6। ଦୁଇରେ କାଟିଲେ 2 3 6, ଆକୁ ମଧ୍ୟ ଦୁଇରେ କାଟିବା। 2 ପଞ୍ଚା 10, 1 ଆସିଲା 12, 212, 2 କେ 2, 2 ଚଉ 8, 1 ରହିଗଲା 19, 2 9 18, 1 10, 2 ପଞ୍ଚା 10। ଏବେ ଆକୁ ତିନିରେ କ୍ୟାନସଲ୍ କରିନେବା। 3 କେ 3, ଏଟାକୁ ଏଇଠି ଲେଖିନେବା, 5 ରହିଛି ତ 3 କେ 3 ହେଲା 2 26, 3 ଅଷ୍ଟା 24, 2 21, 3 ସତା 21, 4 ଅଛି, ପୁଣି ଥରେ 3 କେ 3 ଦେବା 19, 318, 15, 3 ପଞ୍ଚା 15। କେତେ ଆସିଲା? ଏଇଟା ହେଲା ଉତ୍ତର 187165। ଯଦି ଆମେ 1ର ସ୍କୋୟାରରୁ ନେଇକି 82 ସ୍କୋୟାର ପର୍ଯ୍ୟନ୍ତ ସବୁତକକୁ ମିଶାଇବା, ଉତ୍ତର ଆସିବ ଏଇଟା। ତ ଫର୍ମୁଲା ପୁଟ୍ କରିକି ଆମେ ଏମିତି କୌଣସି ବି ସଂଖ୍ୟାର ଯୋଗଫଳ ବାହାର କରିପାରିବା। ସ୍କୋୟାରର କେମିତି ବାହାର କରନ୍ତି ଜାଣିନେଲେ। ଏବେ ଦେଖିବା ଯଦି କ୍ୟୁବ୍ରେ ଦେଇଥିବ ତାକୁ ଆମେ କେମିତି ସଲ୍ଭ କରିବା। 1 cube plus 2 cube plus 3ର cube plus 4ର cube plus 5ର cube plus 6ର cube. ଆର ଫର୍ମୁଲା କ'ଣ କହିଲା, କେମିତି ବାହାର କରିବା? N n plus 1 divided by 2 ଏଇଟାର ହୋଲ୍ର ସ୍କୋୟାର, ମାନେ ସଲ୍ଭ କରିବା ପରେ ଯେତିକି ବି ଆସିବ ତାର ସ୍କୋୟାର କରିନେବ, ଉତ୍ତର ଆସିଯିବ। ବହୁତ ହି ସହଜ। ଏନ୍ ମାନେ କେତେ? 6, 6, 6 plus 1 divided by 2 ର ସ୍କୋୟାର। ସଲ୍ଭ କଲେ ଆସିବ 6 multiply by 7 divided by 2 4ର ସ୍କୋୟାର, 6 ସତା କେତେ? 42 ଡିଭାଇଡେଡ଼ ବାଇ 2ର ସ୍କୋୟାର। 42କୁ 2ରେ କ୍ୟାନସଲ୍ କଲେ କେତେ ଆସିବ? 21। 21ର ସ୍କୋୟାର, 21ର ସ୍କୋୟାର କେତେ? 441 ଆସିଗଲା ଉତ୍ତର। ଯଦି ଆମେ 1ର କ୍ୟୁବ୍ରୁ ନେଇକି 6ର କ୍ୟୁବ୍ ପର୍ଯ୍ୟନ୍ତ ଯୋଗ କରିବା, ଉତ୍ତର କେତେ ଆସିବ? 441। ବୁଝିପାରିଲ ନା? ବହୁତ ହି ସହଜ ଲାଗିଥିବ। ଫର୍ମୁଲା ପୁଟ୍ କରିଦେଲେ ସବୁକିଛି ସହଜ ହେଇଯାଏ। ତ ତିନିଟା ଯାକ ଫର୍ମୁଲା ମନେ ରଖିବ, କେତେବେଳେ ବି ଆମେ ଏମିତି ଆଡ଼ିସନ୍ ଆସିଗଲେ ତାର ଉତ୍ତର ବାହାର କରିପାରିବା। ଏଇଟା ମଧ୍ୟ କଣ୍ଟିନ୍ୟୁ ଏମିତି କେତେ ପର୍ଯ୍ୟନ୍ତ ରହିଲେ ମଧ୍ୟ ତାର ଉତ୍ତର ଏ ଫର୍ମୁଲା ପୁଟ୍ କରିକି ହିଁ ବାହାର କରିଦେଇପାରିବା। 1ର କ୍ୟୁବ୍ ପ୍ଲସ୍ 2ର କ୍ୟୁବ୍ ପ୍ଲସ୍ 3ର କ୍ୟୁବ୍ ପ୍ଲସ୍ 4ର କ୍ୟୁବ୍। ଯଦି କ୍ୟୁବ୍ର ଯୋଗଫଳର ଏମିତି ରୁଟ୍ ଓଭର ଦେଇଥିବ, ତାହେଲେ ତାର ଉତ୍ତର ଆମେ ବହୁତ ହି ସହଜରେ କେମିତି ବାହାର କରିପାରିବା? ଫର୍ମୁଲା ପୁଟ୍ କଲେ ତ ଆମେ ବାହାର କରିପାରିବା। କେଉଁ ଫର୍ମୁଲା କହିଲ? N n plus 1 divided by 2। A formula apply କରିକି ହିଁ ଆର ବି ଉତ୍ତର ବାହାର କରିହେବ। ଆର ଆଉ ଗୋଟେ ମେଥଡ଼ ବି ରହିଛି, ମାନେ ଯେତିକି ବି ନମ୍ବର ଦିଆହେଇଥିବ ସେସବୁ ନମ୍ବରକୁ ମିଶାଇଦେବ। 1 plus 2 plus 3 plus 4 କେତେ ଆସିବ? 1 plus 2 3, 3 plus 3 6, 6 plus 4 10। ତ ଏଇଟାର ଉତ୍ତର କେତେ ଆସିବ? 1ର କ୍ୟୁବ୍ ପ୍ଲସ୍ 2ର କ୍ୟୁବ୍ ପ୍ଲସ୍ 3ର କ୍ୟୁବ୍ ପ୍ଲସ୍ 4ର କ୍ୟୁବ୍ର ରୁଟ୍ ଓଭର ଆନ୍ସର୍ ଆସିବ 10। ନହେଲେ ଯଦି ଫର୍ମୁଲା ପୁଟ୍ କରିବ କ'ଣ ହେବ? ଏନ୍ ମାନେ 4, 4, 4 plus 1 divided by 2, 4 multiply by 4 plus 1 divided by 2, 4 multiply by 5 divided by 2, 20 divided by 2। 2ରେ cancel କଲେ 2 କେ 2, 2 0 0 ଆସିଲେ 10। ଦେଖିଲା ନା କେତେ ସହଜ? ଯେତେବେଳେ କ୍ୟୁବ୍ ରହୁଥିଲା ସେତେବେଳେ କ'ଣ ରହୁଥିଲା? ଫର୍ମୁଲାରେ ସ୍କୋୟାର ରହୁଥିଲା। ଯେହେତୁ ରୁଟ୍ ଓଭର ଆସିଗଲା ତ ସେ ସ୍କୋୟାରଟା ହଟିଗଲା, ସେମ୍ ହିଁ ଫର୍ମୁଲା ରହିଲା n n plus 1 divided by 2। ନହେଲେ ଏମିତି ପ୍ଲସ୍ କରିକି ମଧ୍ୟ ଉତ୍ତର ବାହାର କରିଦେଇପାରିବ ଯଦି ଏତିକି ଛୋଟ ନମ୍ବର ରହିଛି। ଯଦି ଏଇଟା ଅଧିକ ପର୍ଯ୍ୟନ୍ତ ରହିଲା ତାହେଲେ ଯଦି ରୁଟ୍ ଓଭର ଅଛି ଆମେ କ'ଣ କରିବା? ଏ ଫର୍ମୁଲା ଆପ୍ଲାଏ କରିକି ଉତ୍ତର ବାହାର କରିବା। ଏବଂ ଯଦି ଏଇଠି ରୁଟ୍ ଓଭର ନାହିଁ, ଖାଲି କ୍ୟୁବ୍ର ଦିଆହେଇଛି ଯୋଗଫଳ ବାହାର କରିବା ପାଇଁ, ଏଠି କ'ଣ ହେବ? ସାଇଡ଼୍ରେ ସ୍କୋୟାର ଲାଗିଯିବ। ବୁଝିପାରିଲ? ସବୁତକ ଫର୍ମୁଲାକୁ ନୋଟ୍ କରିକି ରଖିବ, ଯାହାଦ୍ୱାରା କି ଯଦି ଆଡ଼ିସନ୍ରେ ଏମିତି କିଛି ବି କ୍ୱେଶ୍ଚିନ୍ସ ଆସୁଛି ସେତେବେଳେ ଆମେ ଏ ଫର୍ମୁଲା ସବୁକୁ ପୁଟ୍ କରିକି କ୍ୱେଶ୍ଚିନ୍ ଆନ୍ସର୍ ସବୁ ସଲ୍ଭ କରିପାରିବା। ଏଇଟା ତମମାନଙ୍କ ପାଇଁ କ୍ୱେଶ୍ଚିନ୍ ରହିଲା, ଏଇଟାର ଆନ୍ସର୍ କେତେ ହେବ ସେଇଟା କମେଣ୍ଟ ସେକ୍ସନରେ ଜଣାଇବ। 1ର କ୍ୟୁବ୍ ପ୍ଲସ୍ 2ର କ୍ୟୁବ୍ ପ୍ଲସ୍ 3ର କ୍ୟୁବ୍ ପ୍ଲସ୍ 4ର କ୍ୟୁବ୍ ପ୍ଲସ୍ 5ର କ୍ୟୁବ୍ ପ୍ଲସ୍ 6ର କ୍ୟୁବ୍ର ରୁଟ୍ ଓଭର ଫର୍ମୁଲା ପୁଟ୍ କର, ନହେଲେ ଟ୍ରିକ୍ ଆପ୍ଲାଏ କର। ଯାହା ବି ଉତ୍ତର ଆସିବ କମେଣ୍ଟ ସେକ୍ସନରେ ଜଣାଇବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।